ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିଛୁ। ପୂର୍ବ କ୍ଲାସ୍ଟା ଥିଲା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଆଜି କିଛି ପଦ ନେଇଛି ଇଚ୍ଛା ଅର୍ଥରେ, ଆପଣ ଜାଣିଥିବେ ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟଟା ଆପଣଙ୍କର ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହୁଏ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହନ୍ତି ନା ସନନ୍ଦ ପଦ କୁହନ୍ତି। ଏଇଟା ଆପଣ ଜାଣିଥିବେ, ସନ୍ ପ୍ରତ୍ୟୟଟା ଆମର ଇଚ୍ଛା ଅର୍ଥରେ ହୋଇଥାଏ ଏବଂ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ ସନନ୍ଦ ବୋଲି କହିଥାଉ। ଏଇଟା ଆପଣମାନେ ଓଡ଼ିଆ ଗ୍ରାମାରରେ ଅଛି, ଅଲରେଡ଼ି ଜାଣିଥିବେ। କିନ୍ତୁ ମୁଁ ଅଲରେଡ଼ି ଆପଣଙ୍କ ପାଇଁ 15ଟା ନେଇଛି। ଏଇ 15ଟା ମଧ୍ୟରୁ ନିହାତି ଆପଣଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ଆସିବ। ଗୋଟେ କମ୍ପଲସରି ପାର୍ଟରେ ରହିବ, ଆଉ ଗୋଟେ ପାର୍ଟରେ ରହିବ ଆପଣଙ୍କର ଯେଉଁ ଅପସନାଲ୍ ପାର୍ଟ ରହିଛି, ଅପସନାଲ୍ ପାର୍ଟରେ ଗୋଟେ ମଧ୍ୟ ଆସିବ। ଆପଣ ପ୍ରଥମେ ଜାଣନ୍ତୁ ଯେ ସନ୍ ପ୍ରତ୍ୟୟ କେଉଁଠି ହୁଏ ନା ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହୁଏ ଏବଂ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହିବା ନା ସନନ୍ଦ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ମୁଁ ରଖିଛି 15ଟା ଇଚ୍ଛା ଅର୍ଥରେ। ଦେଖନ୍ତୁ, ଆପଣ ନିହାତି ଜାଣିଥିବେ ପିଇବାର ଇଚ୍ଛା। ପିଇବାର ଇଚ୍ଛାକୁ ଆମେ କ'ଣ କହନ୍ତି ନା ପିପାସା କୁହନ୍ତି। ପିଇବାର ଇଚ୍ଛାକୁ ଆମେ କ'ଣ କହିବା? ପିପାସା। ଯିଏ ପିଇବାକୁ ଇଚ୍ଛୁକ ଥିବ ଆମେ ତାକୁ କ'ଣ କହିବା? ପିପାସୁ। ସୁ ଲଗେଇଦେଲେ ଦେଖିବେ ଲାଷ୍ଟକୁ ଆମ ହସଉ ଯଦି ଲଗେଇଦେବ, ସେଇଟା ଆମର ଇଚ୍ଛୁକ ହେଇଯିବ। ଦେଖନ୍ତୁ, ପିଇବାର ଇଚ୍ଛା ଆପଣ ଯଦି ଜାଣିପାରିବେନି ଅପସନ୍ ମଧ୍ୟରୁ ପିପାସା ମାନେ ଆପଣ ୱାର୍ଡ଼କୁ ଲକ୍ଷ୍ୟ କରିଥିବେ, ଏଠି ପି ଅଛି ମାନେ ପରସେଇ ପି, ଏଠି ପରସେଇ ପି, ମାନେ ପିପାସା ଆପଣ ସେଇଠୁ ଜାଣିନେବେ। ସବୁଠୁ କନଫ୍ୟୁଜନ୍ କ'ଣ କରାଏ ନା ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା। ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିବା ମାନେ କ'ଣ ନା ମୁଁ କହି ରଖୁଛି, ଜାଣିବା ମାନେ ଜିଜ୍ଞା। ମାନେ ଆପଣ ୱାର୍ଡ଼କୁ ଯଦି ଭାଙ୍ଗିଦେବେ ତେବେ ଜାଣିପାରିବେ ଏହାର ଆନ୍ସର୍ଟା କ'ଣ ହେବ। ଜିଜ୍ଞାସା କହିଲେ ଆମେ କ'ଣ ବୁଝିବା ନା ଏଠି ଦେଖନ୍ତୁ ଜିଜ୍ଞାସା, ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜ୍ଞାସା। କିନ୍ତୁ ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା। ଦେଖନ୍ତୁ, ଏଇ ଯେଉଁ କଥାଟି ଯେଉଁ ଜାଣିବାର, ଜାଣିବା ମାନେ କ'ଣ? ଗୋଟେ ଜିଜ୍ଞା ରଖିବା, ମାନେ ଜିଜ୍ଞା ମାନେ ଜାଣିବା। ଏଇ ୱାର୍ଡ଼ଟିକୁ ଆପଣ ଲକ୍ଷ୍ୟ କରୁଥିବେ, ଏଇଠି କନଫ୍ୟୁଜନ୍ ହୁଏ। ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା ଜାଗାରେ ପିଲାମାନେ ବହୁତ ଭୁଲ କରିଦିଅନ୍ତି, ଯେଉଁଥିପାଇଁ କି ମୁଁ ଏଇଟା ବାରମ୍ବାର କହୁଛି। ଜିଜ୍ଞା ମାନେ ଜ୍ଞା ମାନେ ଜ୍ଞାତ, ଜ୍ଞାତ ମାନେ ଜାଣିବା, ଯେଉଁଥିପାଇଁ କି ମୁଁ କହିଲି ଜିଜ୍ଞାସା। ତାପରେ କ'ଣ ଅଛି ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା। ଏଠି ଆପଣଙ୍କର ଦନ୍ତେଶ ହେବ, ଏଠି ଆପଣଙ୍କର ମୂର୍ଧନ୍ୟଶ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜ୍ଞାସା। ଠିକ୍ ସେହିପରି ହତ୍ୟା କରିବାର ଇଚ୍ଛାକୁ ଏଥି ମଧ୍ୟ ସେଇ ସେମ୍ ୱାର୍ଡ଼ ଆସିବ। ଯେତେବେଳେ ଆପଣ ଜାଣିଲେ କ'ଣ ନା ଜୟ କରିବାର ଇଚ୍ଛା ଜିଜ୍ଞା, ଜାଣିବା ମାନେ ଜାଣିବାର ଇଚ୍ଛାଟା କ'ଣ ହେଲା? ଜିଜ୍ଞା। ଜୟ କରିବାର ଇଚ୍ଛାଟା କ'ଣ ହେଲା? ଜିଜ୍ଞାସା। କିନ୍ତୁ ଠିକ୍ ସେହିପରି ଆପଣଙ୍କର ହତ୍ୟା କରିବାର ଇଚ୍ଛାଟା ମଧ୍ୟ ଟିକେ କନଫ୍ୟୁଜନ୍ କରାଇବ। କିନ୍ତୁ ଏଠୁ ଆପଣ ସେଇ ୱାର୍ଡ଼କୁ ସବୁବେଳେ ଲକ୍ଷ୍ୟ କରିଥିବେ, ସେଇ ୱାର୍ଡ଼ ମଧ୍ୟରୁ ଆପଣ ଅର୍ଥ ପାଇଯିବେ। ମାନେ ହତ୍ୟା କରିବାର ଇଚ୍ଛାଟା ହେଲା ଆପଣଙ୍କର ନା ଜିଜ୍ଞାସା। ଏଇ ଘାଟାକୁ ଆପଣ ଯେଉଁ ମଝି ୱାର୍ଡ଼ଟାକୁ ମନେ ରଖିବେ, ଘା ମାନେ ଘାତକ, ମାନେ ଘାତକ ମାନେ ହତ୍ୟା କରିବା। ଆପଣ ସେଇ ୱାର୍ଡ଼କୁ ମାନେ ଯଦି ଧ୍ୟାନ ଦେବେ ମଝି ୱାର୍ଡ଼ଟାକୁ ଆପଣ ଜାଣିପାରିବେ ହତ୍ୟା କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା, ଯାହାକି ଘ ରହୁଛି ହେଲା। ଏଠି କ'ଣ ହେଉଛି ନା ଯେହେତୁ ଜାଣିବାର ଇଚ୍ଛା ମାନେ ଜ୍ଞା ମାନେ ଜ୍ଞାତ, ମାନେ ହେଉଛି ଜୟ କରିବାର ଇଚ୍ଛା ମାନେ କ'ଣ? ଜିଜ୍ଞାସା। ଏବଂ ଆପଣ କ'ଣ ହେଲା ହତ୍ୟା କରିବାର ଘାଟା ଯେଉଁ ରହୁଛି ମଝି ୱାର୍ଡ଼ଟା, ସେଇଟାକୁ ଆପଣ ଜାଣିପାରିବେ ଯେ ଜିଜ୍ଞାସା ମାନେ ହତ୍ୟା କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା। ଏବଂ ଲାଭ କରିବାର ଇଚ୍ଛାକୁ ଲିପ୍ସା। ଏବଂ ଆପଣ ଯେଉଁ ଦେଖିବାର ଇଚ୍ଛା, ଦେଖନ୍ତୁ ଏଇଠୁ ଆଉ ଏଇ ଯେଉଁ ଦେଖିବାର ଇଚ୍ଛା ଆଉ ଦାନ କରିବାର ଇଚ୍ଛା ଆପଣଙ୍କୁ ଟିକେ କନଫ୍ୟୁଜନ୍ କରାଇବ। କେଉଁଠି କ'ଣ କନଫ୍ୟୁଜନ୍ କରିବ ମୁଁ ଆପଣଙ୍କୁ ନିହାତି କହିଦେବି। ଦେଖନ୍ତୁ, ଆମେ ଦେଖିବାର ଇଚ୍ଛାକୁ ଆମେ କ'ଣ କରିବା ନା ଦ୍ୱିଦୁକ୍ଷା। ସଂସ୍କୃତରେ ଦୁଇଟାକୁ ଆପଣ ଛାଡ଼ି ଦିଅନ୍ତୁ, ଦୁକ୍ଷା ମାନେ ଆପଣ ଜାଣିଛନ୍ତି ଦୁଃଖ, ସେଟାକୁ ଦୃଶ୍ୟ କରିଦେବେ, ଦୃଶ୍ୟ ମାନେ ଦେଖିବା। ଆପଣ ଯଦି ଏଗୁଡ଼ାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ଯେଉଁ ଅପସନ୍ ଗୁଡ଼ାକ ଚାରିଟା ଅପସନ୍ ଦେଇଥିବ ସେଗୁଡ଼ାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ ଆପଣ ଜାଣିପାରିବେ ତାର ଅର୍ଥ କ'ଣ ହେବ। ଦେଖିବାର ଇଚ୍ଛା ଆପଣ କ'ଣ ରହିବ ନା ଦିଦୁକ୍ଷା। ଏବଂ ଏହାପରେ କ'ଣ ରହିଛି ନା କରିବାର ଇଚ୍ଛା। କରିବାର ଇଚ୍ଛାଟା ହେଉଛି ଆପଣଙ୍କର ଚିକିତ୍ସା। କରିବାର ଇଚ୍ଛା ହେଉଛି ଚିକିତ୍ସା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ରହିଛି ଇଚ୍ଛା ଅଛି, ବେଳେବେଳେ ସେଟାକୁ ଇଚ୍ଛୁକ କରିଦେବ। କ'ଣ କହିବ ନା କରିବାକୁ ଇଚ୍ଛୁକ କି କରିବାକୁ ଇଚ୍ଛୁକ। କରିବାକୁ ଇଚ୍ଛୁକକୁ ଆମେ କ'ଣ କହିବା ନା ମାନେ କ'ଣ କରିବା ନା ଚିକିତ୍ସୁ। କରିବାକୁ ଇଚ୍ଛୁକ ଯିଏ ସେ ହେଉଛି ଚିକିତ୍ସୁ।
ମାନେ ଯେମିତି ଲାଭ କରିବାକୁ ଇଚ୍ଛା, ସେମିତି ମଧ୍ୟ ସେଟା କ୍ୱେଶ୍ଚନଟା ଟିକେ ବୁଲେଇକି ପକେଇଦେବ। ଲାଭ କରିବାକୁ ଇଚ୍ଛୁକ, ଲାଭ କରିବାକୁ ଇଚ୍ଛୁକ, ତାକୁ ଆମେ କ'ଣ କହିବା ନା ଲିପ୍ସୁ, ମାନେ ବା ଲିପ୍ସୁ, ସେଟାକୁ ଆପଣ ସୁ ଲଗେଇଦେବେ, ଲିପ୍ସୁ, ସାଟାକୁ କାଟିକି ସୁ କରିଦେବେ। ସେମିତି ଟାଇପ୍ର କ୍ୱେଶ୍ଚନ୍ ଟିକେ ବୁଲେଇକି ଆସିଥାଏ। ଦେଖନ୍ତୁ, ଦାନ କରିବାର ଇଚ୍ଛା, ମୁଁ କହିଛି ସବୁବେଳେ ଏଠି ଆପଣଙ୍କ ଦୁର୍ଦୁଃଖ ମାନେ ଦୁର୍ଦୁକ୍ଷାଟା ଯେଉଁ ଦେଖିବାର ଇଚ୍ଛା, ଦାନ କରିବାର ଇଚ୍ଛା ମଧ୍ୟ ଆପଣ ସେଠି ଟିକେ କନଫ୍ୟୁଜନ୍ ହେଇଯିବେ। ଦାନ କରିବାର ଇଚ୍ଛା କ'ଣ ନା ଦିଶା। ବେଳେବେଳେ ଯେଉଁ କ୍ଷାକୁ ଦେଖିକି ପିଲାମାନେ ସେଟାକୁ ଦାନ ବୋଲି କହିଦିଅନ୍ତି, ଯେହେତୁ କ୍ଷଟା ମାନେ ଦାନ କରିବା ଅର୍ଥରେ ସେଠି ବୁଝେଇ ଦିଏ ବେଳେବେଳେ, ସେଥିପାଇଁ ମାନେ ପିଲାମାନେ କହନ୍ତି ଏଇଟା ହେଉଛି ଆମର ସେଇଟା ହେବ ମଧ୍ୟ ଦାନ କରିବାର ଇଚ୍ଛା, କିନ୍ତୁ ଦାନ କରିବାର ଇଚ୍ଛା ହେଲା ଦିଶା। ଫ୍ରେଣ୍ଡସ୍, ତାପରେ ଅଛି ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛାଟା କ'ଣ ରହିଛି ନା ଶୁଶ୍ରୂଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କେଉଁଟା କନଫ୍ୟୁଜନ୍ କରିବ, ମୁଁ ସେଇଟା ଦେଖେଇଦେବି। ଦେଖନ୍ତୁ, ମୁକ୍ତି କରିବାର ଇଚ୍ଛା, ମୁକ୍ତି କରିବାର ଇଚ୍ଛା ହେଉଛି ଆପଣଙ୍କର କ'ଣ ରହିଛି ନା ମୁମୁକ୍ଷା। ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା ଏବଂ ମରିବାର ଇଚ୍ଛା ହେଉଛି ମୁମୂର୍ଷା। ଦେଖନ୍ତୁ, ଏଇଠି ରହିଛି ଯେଉଁ ଏଠି କ୍ଷ ରହିଛି, ଏଠି ସ ରହିଛି। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମରିବାର ଇଚ୍ଛା ମୁମୂର୍ଷା। ଦେଖନ୍ତୁ, ମୁକ୍ତି ମାନେ ମୁଖ୍ୟ, ଏଇଟା ମନେ ରଖିଥିବେ ସଂସ୍କୃତର ମାନେ ମୁକ୍ତି ମାନେ ମୁଖ୍ୟ, ଏମିତି ଲେଖାଯାଏ ମୁଖ୍ୟ, ମୁଖ୍ୟ ମାନେ ମୁକ୍ତି ପାଇବା। ସେଇଠୁ ଆପଣ ଏଇ କ୍ଷଟାକୁ ଆପଣ ସବୁବେଳେ ଧ୍ୟାନ ଦେବେ। ମୁମୂର୍ଷା ଯେଉଁ ରହିଛି, ଏଠି ରହିଛି ମୁମୁକ୍ଷା ରହିଛି, ମୁମୁକ୍ଷା ଯେଉଁଠି ଥିବ ସେଇଟା ଜାଣିବେ ଯେ ମୁକ୍ତି, ମୁକ୍ତି ମାନେ ମୁଖ୍ୟ, ଯେଉଁ ମୁଖ୍ୟ ପ୍ରାପ୍ତି ବେଳେବେଳେ କୁହନ୍ତି ଶୁଣିଥିବେ, ସେମିତି କଥା ହେଲା ମୁକ୍ତି ମାନେ ମୁମୁକ୍ଷା। ମରିବାର ଇଚ୍ଛା ମୁମୂର୍ଷା। ଏଇଟାକୁ ଆପଣ ସା ମାନେ ମରିବାକୁ ଭାବିବେ, ମୁକ୍ତି ମାନେ କ୍ଷ ଅଛି ମାନେ ସେଟାକୁ ମୁଖ୍ୟ ବୋଲି ଆପଣ ସବୁବେଳେ ଧ୍ୟାନ ଦେଇଥିବେ, ସେଥିପାଇଁ ସେଟା ଠିକ୍ ହେଇଯିବ। ଦେଖନ୍ତୁ, ତାପରେ ଅଛି ନିଷ୍ପତ୍ତି କରିବାର ଇଚ୍ଛା। ଦେଖନ୍ତୁ, ନିଷ୍ପତ୍ତି କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ମୀମାଂସା, ବୁଝିଲେ? ମୁକ୍ତି ପାଇବାର ଇଚ୍ଛା ହେଉଛି କ'ଣ ନା ମୀମାଂସା। ଯେଉଁ ମାନେ ମୁକ୍ତି ପାଇବାକୁ ଇଚ୍ଛୁକ କ'ଣ ସେଟା ହେବ ମୀମାଂସୁ। ଯେମିତି ଆମର ସବୁଗୁଡ଼ାରେ ସୁ ଲଗେଇଦେଲେ, କ ଲଗେଇଦେଲେ ଏମିତି ମୀମାଂସୁ ହେଇଯିବ। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା, ତିକ୍ଷା ମାନେ ତ୍ୟାଗ, ତିକ୍ଷା ମାନେ ତ୍ୟାଗ, ସେଥିପାଇଁ ଆପଣ ଏଠି ତିତିକ୍ଷା କରିଦେବେ। ନୋ ଡାଉଟ୍, ମାନେ ବହୁତ ଭଲ। ଏଇଟାକୁ ଯଦି ଆପଣ ଦେଖିବେ ତେବେ ଆପଣ ନିହାତି ଭାବରେ 2 ମାର୍କ ଏଠୁ ପାଇବେ। ଦେଖନ୍ତୁ, ଖାଇବାର ଇଚ୍ଛା ସେଟା କ'ଣ ହେଲା ବୁଭୁକ୍ଷା, ବୁଭୁକ୍ଷା। ଯଦି ଆମର ଏଇଠି କହିବା ନା ଖାଇବାକୁ ଇଚ୍ଛୁକ, ଖାଇବାକୁ ଇଚ୍ଛୁକ, ସେଠି କ'ଣ ହେବ ନା ବୁଭୁକ୍ଷୁ, ମାନେ ଖାଇବାକୁ ଇଚ୍ଛୁକ। ହରଣ କରିବାର ଇଚ୍ଛା, ଦେଖନ୍ତୁ ଏଇଟା ମଧ୍ୟ ଆପଣଙ୍କର ଆସିଥିଲା 2016 ମସିହାରେ କ୍ୱେଶ୍ଚନ୍। 2016 ମସିହା OSSTET ପରୀକ୍ଷାରେ ଏ କ୍ୱେଶ୍ଚନ୍ଟା ଆସିଥିଲା, ହରଣ କରିବାର ଇଚ୍ଛା। ହରଣ କରିବାର ଇଚ୍ଛା ହେଉଛି ଦେଖନ୍ତୁ ଜିଘିଷା। ହଟାକୁ ଏଠି ମୁଁ ଯେମିତି କହିଥିଲି ଜିଜ୍ଞାସା ୱାର୍ଡ଼ରେ ସବୁବେଳେ ମଝି ନ ନାଇଁ ଶେଷକୁ ଟିକେ ଦେଖିବା, ଏଇଟା ହେଉଛି ଟ୍ରିକ୍ସ। ସେଟା ଆପଣ ଦେଖନ୍ତୁ ଏଠି ହ ଅଛି, ହି ଅଛି, ହରଣ, ସେଥିପାଇଁ ଆପଣ ଏଇଟା ଟ୍ରିକ୍ସ ଟିକେ ଖଟେଇବେ। ଯେଉଁଠି ପାଇବେନି ମୁଁ ସେ ଲକ୍ଷ୍ୟ କରିବେ, ଆପଣଙ୍କ ଯେଉଁ ଅକ୍ଷର ଗୁଡ଼ାକ ଅଛି ସେ ଅକ୍ଷର ମଧ୍ୟରୁ ଯେକୌଣସି ଗୋଟେକୁ ମାନେ ଲଜିକ୍ ଖଟାଇବା ପାଇଁ ଦେଖିବେ, ସେଠି ଆନ୍ସର୍ ନିହାତି ପାଇଯିବେ। ହେଲା, ହରଣ କରିବା ଦେଖନ୍ତୁ ଏଠି ହଟି ମଝିରେ ଅଛି, ହେଲା ଜିଜ୍ଞାସା। ଦେଖନ୍ତୁ ତାପରେ ଆମର ରହିଛି କ'ଣ ନା ଲାଭ କରିବାକୁ ଇଚ୍ଛୁକ, ମୁଁ ଯେଉଁଟା କହିଲି ଲିପ୍ସୁ। ଦେଖନ୍ତୁ ଏହିପରି ଭାବରେ ସନ୍ ପ୍ରତ୍ୟୟରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ଆପଣମାନେ ତ ଜାଣିଲେ ଅଲରେଡ଼ି, ଯେମିତି ଇଚ୍ଛା ରଖିଲେ ଯେମିତି ଆମେ ନର୍ମାଲି କହିଲ କ'ଣ କହିଲେ ନା ଆମେ ଜାଣିବାର ଇଚ୍ଛା କ'ଣ ରହିଲା ନା ଜିଜ୍ଞାସା, ସେମିତି ଜାଣିବାକୁ ଇଚ୍ଛୁକ କ'ଣ ନା ଜିଜ୍ଞାସୁ। ସବୁଗୁଡ଼ାକରେ ଆପଣ ସୁ ଲଗେଇଦେବେ କି ହସଉକାର ଲଗେଇଦେବେ, ସେତେବେଳେ ସେଇଟା ଆପଣଙ୍କର କର୍ତ୍ତାବାଚକ ହେଇଯିବ। ଏଇଟା ଯେତେବେଳେ ଇଚ୍ଛା ଥିବ, ଯେତେବେଳେ ଯିଏ କରୁଛି ସେଇଟା କର୍ତ୍ତାବାଚକ ହେଇଯିବ, ଯାହାକି ଆପଣଙ୍କର ଏଇଠୁ ନିହାତି ପାଖାପାଖି 2 ମାର୍କ କ୍ୱେଶ୍ଚନ୍ ଆସିବ ଆପଣଙ୍କର OSSTET ଏକ୍ଜାମିନେସନ୍ରେ ଆସିବ। ଏବଂ ଯେପରି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ହେଉ କିମ୍ବା ଜୁନିୟର ଟିଚର ହେଉ, ସେଠୁ ମଧ୍ୟ ଏଇଟାରୁ ମଧ୍ୟ ଦୁଇଟି କ୍ୱେଶ୍ଚନ୍, ଦୁଇ ତିନୋଟି କ୍ୱେଶ୍ଚନ୍ ଆସିଥାଏ। ଯେପରି ଆପଣ ଯଦି କଣ୍ଟ୍ରାକ୍ଟ ଟିଚର ଦେଖିବେ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଲା। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ।
ଇମ୍ପୋର୍ଟାଣ୍ଟ କ୍ଲାସ୍। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।